ରାଜଧାନୀରେ ସିରିଜ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ। ଗତକାଲି ସୈନିକ ସ୍କୁଲ ନିକଟରେ ଦୁର୍ଘଟଣାରେ ଯାଇଥିଲା 2 ଜଣଙ୍କ ଜୀବନ। ଅଟୋ ସହ 5 ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ସୁନ୍ଦରଗଡ଼ କଇସରା ନିକଟରେ 2 ହାଇୱା ମୁହାଁମୁହିଁ ଧକ୍କା, 2 ମୃତ। ଅତାବିରା ସରଣ୍ଡା ନିକଟରେ ଟ୍ରକ୍ ପଛରେ ପିଟି ହୋଇ 2 ବାଇକ୍ ଆରୋହୀ ମୃତ। ସେପଟେ ବେତନଟି ପୁରୁଣାପାଣି ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, 6 ଗୁରୁତର ଆହତ। କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସକୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଅଭିଯୁକ୍ତଠାରୁ ବନ୍ଧୁକ ଓ ନଗଦ 12,000 ଟଙ୍କା ଜବତ। ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପନିର୍ବାଚନ ଆୟୁକ୍ତ ଜ୍ଞାନେଶ ଭାରତୀ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର କରିବେ ସମୀକ୍ଷା। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ପଞ୍ଜୀକରଣ ଅଧିକାରୀଙ୍କ ସହ କରିବେ ବିସ୍ତୃତ ଆଲୋଚନା। ଆଜି ଭୁବନେଶ୍ୱର ଓ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଯାଇ ସମୀକ୍ଷା କରିବେ। ବିଶ୍ୱ ଦରବାରରେ ପୁଣି ବଢ଼ିଲା ଭାରତର ଗୌରବ। ପ୍ରଧାନମନ୍ତ୍ରୀ ମୋଦି ସ୍ଲୋଭାକିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ। Order of the White Double କ୍ରସ୍ରେ ମୋଦିଙ୍କୁ ସମ୍ମାନିତ କଲେ ସ୍ଲୋଭାକିଆ ରାଷ୍ଟ୍ରପତି। ବିଶ୍ୱମଞ୍ଚରେ ମୋଦିଙ୍କୁ ମିଳିଲା 33ତମ ଆନ୍ତର୍ଜାତୀୟ ପୁରସ୍କାର। ଆଜି ଶେଷ ରଜ, ସବୁଠି ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ପିଠା ମିଠା ସାଙ୍ଗକୁ ରଜ ପାନର ବାସ୍ନାରେ ମହକୁଛି ଗାଁଠୁ ସହର। ଦୋଳି ଖେଳ ସହ ଲୁଡୁ ତାସର ବି ଜମୁଛି ଆସର।